ସୁନ୍ଦରବନ ଜଙ୍ଗଲର ରାଜା ସିଂହ ଦିନେ ସକାଳୁ ସକାଳୁ ଶୋଇକି ଉଠିଲେ। ଯେମିତି ଆଖି ମଳି ମଳି ଯେମିତି ବାହାରକୁ ଆସିଲେ, ତାଙ୍କର ନଜର ପଡ଼ିଲା ଗଧିଆ ଛୁଆ ଉପରେ। ସିଂହ ରାଜକୁ ଜୋରରେ ହାଇ ଆସିଲା। ତେଣୁ ତାଙ୍କ ପାଟିରୁ ଜୋରରେ ଗର୍ଜନ ବାହାରିଲା ପରି ଶବ୍ଦ ବାହାରିଲା। ସିଂହ ରାଜଙ୍କ ଗର୍ଜନ ଶୁଣୁ ଶୁଣୁ ଗଧିଆ ଛୁଆଟି ନିଦ ଭାଙ୍ଗିଗଲା। ସେ ଡରିଯାଇ ସେଠାରୁ ଦୌଡ଼ି ପଳାଇଗଲା। ଦିନସାରା ସିଂହରାଜ ଶିକାର ଖୋଜି ବୁଲିଲେ, କିନ୍ତୁ ଗୋଟେ ବି ଶିକାର ଦୂରର କଥା, ଗୋଟେ ଶିକାର ବି ଦେଖିବାକୁ ମିଳିଲା ନାହିଁ। ସେହି ରାତିରେ ସିଂହରାଜ ଭୋକିଲା ଶୋଇଗଲେ। ସକାଳୁ ସକାଳୁ ବାହାରକୁ ଆସିଲେ, ଆଉ ଥରେ ପୁଣି ଗଧିଆ ଛୁଆ ଉପରେ ପଡ଼ିଲା। ଭୋକିଲା ପେଟରେ ଯେମିତି ହେକୁଟି ମାରିଲେ, ତାଙ୍କର ପାଟିରୁ ଜୋରରେ ଶବ୍ଦ ବାହାରିଲା। ଗଧିଆ ଛୁଆ ନିଦ ଭାଙ୍ଗିଗଲା। ସେ ସିଂହରାଜକୁ ଦେଖି ଦୌଡ଼ି ପଳାଇଲା। ସେତେବେଳେ ଅନ୍ୟ ପଟରୁ ଶୃଗାଳ ଆସିଲା। ନମସ୍କାରଟିଏ ପକେଇ ଦେଇ କହିଲା, ସିଂହରାଜଙ୍କ ରାତି କେମିତି କଟିଲା? ସିଂହରାଜା କହିଲେ, ଭାବିଲ ନା, ପେଟଟାରେ ନିଦ କେମିତି ହେବ? ଆଜି ଯେମିତି ହେଲେ ଶିକାର କରିବାକୁ ପଡ଼ିବ। ସିଂହ ଆଉ ଶୃଗାଳ ଦୁହେଁ ବାହାରିଗଲେ ଶିକାର କରିବା ପାଇଁ। କାଲି ପରି ସେମିତି ସିଂହ ଓ ଶୃଗାଳ ନିଜ ଜଙ୍ଗଲ ନୁହେଁ, ପାଖ ଜଙ୍ଗଲ ବି ବୁଲି ଆସିଲେ, କିନ୍ତୁ କିଛି ଶିକାର ମିଳିଲା ନାହିଁ। ଆଜି ବି ପୁଣି ସିଂହ ଓ ଶୃଗାଳ ଖାଲି ହାତରେ ଫେରିବାକୁ ପଡ଼ିଲା। ତାପରେ ତାଙ୍କର ନଜର ଗୁମ୍ଫା ବାହାରେ ଶୋଇଥିବା ଗଧିଆ ଛୁଆ ଉପରେ ପଡ଼ିଲା। ସେତେବେଳେ ଶୃଗାଳ ଯାଉ ଯାଉ ଧରିନେଲା। ଶୃଗାଳ ଧରୁ ଧରୁ ସେ ତା କବଳରୁ ଖସିବା ପାଇଁ ବହୁତ ଚେଷ୍ଟା କଲା। ଶୃଗାଳ, ଏ କ'ଣ ହଉଛି ଶୃଗାଳ? ତମେ କାହିଁ ତାକୁ ଧରିଛ? ଛାଡ଼ ତମକୁ। ଶୃଗାଳ କହିଲା, ମହାରାଜ, ଆପଣ ଏ ଅଶୁଭ ମୁହଁ ଗଧିଆ ଛୁଆ ମୁହଁ ଚାହିଁ ଯାଉଛନ୍ତି ବୋଲି ଆମକୁ କିଛି ଶିକାର ମିଳୁନି। ଗଧିଆ ଛୁଆକୁ ଚିତ୍କାର ଶୁଣି ତାର ମା ବାପା ଗୁମ୍ଫା ଆଡ଼କୁ ଦୌଡ଼ି ଆସିଲେ। ସିଂହ ଓ ଶୃଗାଳ ସବୁ କଥା କହିଲେ। ଦିନସାରା ଗଧିଆର ମା ବାପା ବ୍ୟସ୍ତ ହୋଇ ଘୁରି ବୁଲିଲେ। ସେମାନେ ଯାଇ ହାତୀ ରାଜାଙ୍କ ସାହାଯ୍ୟ ମାଗିଲେ, କିନ୍ତୁ ହାତୀ ରାଜା ତାଙ୍କୁ ସାହାଯ୍ୟ କରିଲେ ନାହିଁ, ମନା କରିଦେଲେ। ତାପରେ ସେ ଗଣ୍ଡା ରାଜା ପାଖକୁ ଗଲେ। ଗଣ୍ଡା ରାଜା ବି ସିଂହ ବିରୁଦ୍ଧରେ ରାଜି ହେଲେ ନାହିଁ। ସିଂହ ବିରୁଦ୍ଧରେ କେହି ବାହାରିଲେ ନାହିଁ। ସେମାନେ ଯାଇ ଗୋଟିଏ ଗଛ ପାଖରେ ପହଞ୍ଚିଲେ। ଗଛ ଉପରେ ଥିବା ମାଙ୍କଡ଼ଟିଏ ସ୍ୱାମୀ ସ୍ତ୍ରୀଙ୍କ କାରଣ ପଚାରିଲା। ସେମାନେ ସବୁ କଥା କହିଲେ। ଆଉ ସେ ଗୋଟେ ଉପାୟ ଦେଲା। ଆଜି ବି ଦିନସାରା ବୁଲି ବୁଲି ସିଂହକୁ କିଛି ଶିକାର ମିଳିଲା ନାହିଁ। ସେ ରାଗରେ ଶୃଗାଳ କଥାକୁ ଭାବିଲା। ଭାବି ସେ ଚାଲିଲା ଗୁମ୍ଫା ଆଡ଼କୁ। ଗୋଟିଏ ମାଙ୍କଡ଼ ଆସିଲା ଆଉ ଆସି କହିଲା, ସିଂହରାଜଙ୍କର ମୁହଁ ଅଶୁଭ ବୋଲି ସବୁ ପଶୁ କହୁଛନ୍ତି।
ମହାରାଜ, ଗଧିଆ ଛୁଆକୁ ଛାଡ଼ିଦେଇ ଆଉ ତାକୁ ପୁରସ୍କାର କରିଦିଅନ୍ତୁ। ସିଂହ ମାଙ୍କଡ଼ କଥାକୁ ମାନିନେଲା ଆଉ ସେ ତାଙ୍କୁ ପୁରସ୍କାର ଦେଇ ଗଧିଆ ଛୁଆକୁ ଛାଡ଼ିଦେଲା।
ସିଂହ କହିଲା, ମୁଁ ନିଜର ସିଂହାସନ ବଞ୍ଚେଇବା ପାଇଁ କ'ଣ କରିବି ମାଙ୍କଡ଼ ଭାଇ? ଆଉ କହିଲେ।
ଅଶୁଭ ମୁହଁ ବୋଲି କିଛି ନଥାଏ। ଆମର କାମ ପୂରଣ ନହେଲେ ଆମେ ଅଶୁଭ ବୋଲି କହିଥାଉ।